Welcome to my YouTube channel Study with Subhadra Madam. ଆଜିର ଭିଡ଼ିଓ ହେଉଛି ବ୍ଲକ ସ୍ତରରେ ଯେଉଁ ମିଲେଟ୍ସ କୁଇଜ୍ ହେବ, ତା ପାଇଁ କିଛି ପ୍ରଶ୍ନ ଆଣିଛି। ଷ୍ଟାର୍ଟ କରିବା ତାହେଲେ। ପ୍ରଥମ କ୍ୱେଶ୍ଚିନ୍ ହେଉଛି, ମିଲେଟ୍ସ ବା ମାଣ୍ଡିଆ କାହାକୁ କୁହାଯାଏ? ତାର ଆନ୍ସର ହେଉଛି, ଅତି କ୍ଷୁଦ୍ର ମଞ୍ଜି ବିଶିଷ୍ଟ ଶସ୍ୟ ଜାତୀୟ ଖାଦ୍ୟକୁ ମିଲେଟ୍ସ କୁହାଯାଏ। ନମ୍ବର 2, ମିଲେଟ୍ସ ବା ମାଣ୍ଡିଆ କେଉଁ ଅଞ୍ଚଳରେ ଚାଷ କରାଯାଏ? ତାର ଆନ୍ସର ହେଉଛି ପାର୍ବତ୍ୟ ଅଞ୍ଚଳ ବା ନିବିଡ଼ା ଅଞ୍ଚଳରେ। କ୍ୱେଶ୍ଚିନ୍ ନମ୍ବର 3, ମିଲେଟ୍ ଡେ କେଉଁ ଦିନ ପାଳନ କରାଯାଉଛି? ତାର ଆନ୍ସର ନଭେମ୍ବର 10 ତାରିଖ। ଆନ୍ତର୍ଜାତୀୟ ମିଲେଟ୍ ବର୍ଷ କେଉଁ ବର୍ଷକୁ ଘୋଷଣା କରାଯାଇଛି? 2023 ମସିହା। ଓଡ଼ିଶାରେ କେତୋଟି ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକାରୀ ହେଉଛି? 19ଟି ଜିଲ୍ଲାରେ। 2023କୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଘୋଷଣାକୁ ବିଶ୍ୱର କେତୋଟି ଦେଶ ସମର୍ଥନ ଜଣାଇଥିଲେ? 72ଟି ଦେଶ। ଓଡ଼ିଶାରେ ମିଲେଟ୍ ମିଶନ କେବେଠାରୁ ଆରମ୍ଭ ହୋଇଛି? 2017 ମସିହା। ମିଲେଟ୍ସକୁ କେତେ ଭାଗରେ ଭାଗ କରାଯାଇଛି? ଦୁଇ ଭାଗରେ, ମାଇନର ମିଲେଟ୍ସ ଆଉ ମେଜର ମିଲେଟ୍ସ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ମିଲେଟ୍ସ ହେଉଛି? ରାଜସ୍ଥାନ। ଭାରତର କେତୋଟି ରାଜ୍ୟରେ ମିଲେଟ୍ସ ଚାଷ କରାଯାଉଛି? 21ଟି ରାଜ୍ୟରେ। ବିଶ୍ୱର କେତେ ପ୍ରତିଶତ ମିଲେଟ୍ସ ଭାରତରେ ଉତ୍ପାଦିତ ହେଉଛି? 20%। କେଉଁ କେଉଁ ରୋଗର ପ୍ରତିକାର ସ୍ୱରୂପ ମିଲେଟ୍ସ ଏକ ଔଷଧ ରୂପେ କାମ କରେ? ମଧୁମେହ, କୋଲେଷ୍ଟ୍ରଲ, ରକ୍ତଚାପ। ପ୍ରୋଟିନ୍ କେଉଁ ମିଲେଟ୍ସରେ ଅଧିକ ଥାଏ? ପ୍ରୋସୋ ମିଲେଟ୍ସ। ବିଶ୍ୱର କେଉଁ ଦେଶରେ ଯଅ ଉତ୍ପାଦନ ଅଧିକ ହୁଏ? ରୁଷିଆ। ଭାରତର କେଉଁ ରାଜ୍ୟରେ ଯଅ ଉତ୍ପାଦନ ଅଧିକ ହୁଏ? ରାଜସ୍ଥାନ। ଆମ ଦେଶରେ ବାଜରା କେଉଁ ରାଜ୍ୟରେ ଅଧିକ ହୁଏ? ରାଜସ୍ଥାନ। ବିଶ୍ୱରେ ବାଜରା କେଉଁ ଦେଶରେ ଅଧିକ ହୁଏ? ଭାରତ। ଗର୍ଭବତୀ ମହିଳାମାନଙ୍କ ପାଇଁ କେଉଁ ମିଲେଟ୍ସ ଜରୁରୀ ଅଟେ? Finger millets. ଭାରତରେ କେତେ ପ୍ରକାରର ମିଲେଟ୍ସ ଚାଷ କରାଯାଏ? ତିନି ପ୍ରକାରର। IYOM ର ଫୁଲ୍ ଫର୍ମ କ'ଣ? International Year of Millets. ICRISAT ର ଫୁଲ୍ ଫର୍ମ କ'ଣ? International Crops Research Institute for the Semi Arid Tropics. IIMR ର ଫୁଲ୍ ଫର୍ମ କ'ଣ? Indian Institute of Millet Research. IIMR centre କେଉଁଠି ଅବସ୍ଥିତ? ହାଇଦ୍ରାବାଦରେ। ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। Thanks for watching.